ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ବିଶେଷଣ ପଦ ବିଷୟରେ। ଏହାର ସେଟ୍ ଏ ବିଷୟରେ ଆଜି ଆଲୋଚନା କରିବା, ଯାହାକି OSSSର ସମସ୍ତ ଏକ୍ଜାମ୍ ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ବିଶେଷଣ ପଦ କାହାକୁ କହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ନେକ୍ସଟ, ଏହା କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହା 5 ଭାଗରେ ବିଭକ୍ତ: ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ନେକ୍ସଟ, ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥାକୁ ବୁଝାଏ, ତାକୁ ବିଶେଷ୍ୟର ବିଶେଷଣ କହନ୍ତି। ନେକ୍ସଟ, ବିଧେୟ ବିଶେଷଣ କହିଲେ କ'ଣ ବୁଝ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ, ସର୍ବନାମର ବିଶେଷଣ କହିଲେ କ'ଣ ବୁଝ? ସର୍ବନାମ ପଦ ସହିତ ବିଶେଷଣ ପଦ ଯୁକ୍ତ ହେଲେ ତାହାକୁ ସର୍ବନାମର ବିଶେଷଣ କୁହାଯାଏ। ନେକ୍ସଟ, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ବିଶେଷଣର ବିଶେଷଣ ପଦ ବୋଲି କୁହାଯାଏ। ନେକ୍ସଟ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ବିଶେଷଣ ପଦଗୁଡ଼ିକୁ ଚିହ୍ନାଅ ଓ ତାହା କି ବିଶେଷଣ ଲେଖ। ଛବିଟି ସୁନ୍ଦର। ଏଠାରେ ବିଶେଷଣ ପଦ ହେଉଛି ସୁନ୍ଦର, ଏହା ବିଧେୟ ବିଶେଷଣ। ସେ ଭାରି ଭଲ ପିଲା। ଏଠାରେ ବିଶେଷଣ ପଦ ହେଉଛି ଭାରି ଭଲ, ଏହା ବିଶେଷଣର ବିଶେଷଣ। ତୁମେ ଖୁବ୍ ଭଲ। ଏଠାରେ ବିଶେଷଣ ପଦ ହେଉଛି ଖୁବ୍ ଭଲ, ଏହା ସର୍ବନାମର ବିଶେଷଣ। ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ବିଶେଷଣର ଗୁଣକୁ ପ୍ରକାଶ କରୁଥିବା ପଦ, ଅପସନ୍ ବି ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ଅପସନ୍ ସି ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଅପସନ୍ ଡି ସବୁଗୁଡ଼ିକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଏ ବିଶେଷ୍ୟ ପୂର୍ବରୁ, ଅପସନ୍ ବି ବିଶେଷ୍ୟ ପରେ, ଅପସନ୍ ସି ବିଶେଷ୍ୟର ମଝିରେ, ଅପସନ୍ ଡି ପ୍ରଥମ ଦୁଇଟି ଠିକ୍। ସଠିକ୍ ଆନ୍ସର୍ ଅପସନ୍ ଡି ପ୍ରଥମ ଦୁଇଟି ଠିକ୍, ଅପସନ୍ ଏ ଏବଂ ଅପସନ୍ ବି। ନେକ୍ସଟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷ୍ୟ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବିଧେୟ ବିଶେଷଣ। ନେକ୍ସଟ, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଗୁଣବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୁଣବାଚକ। ନେକ୍ସଟ, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏ ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ, ଅପସନ୍ ବି ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ବିଶେଷିତ କରେ, ଅପସନ୍ ସି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। ନେକ୍ସଟ, ଦଦରା ନାଆଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି ଗୁଣବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅବସ୍ଥାବାଚକ। ନେକ୍ସଟ, ବୁଢ଼ା ଲୋକଟି ଶୀତରେ ଥରୁଛି। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ଗୁଣବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ସଂଖ୍ୟାବାଚକ, ଅପସନ୍ ଡି ଅବସ୍ଥାବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅବସ୍ଥାବାଚକ। ନେକ୍ସଟ।
ସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ସଭ୍ୟ, ଅପସନ୍ ସି 250, ଅପସନ୍ ଡି ଅଛନ୍ତି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 250। ନେକ୍ସଟ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି ପୂରଣବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସଂଖ୍ୟାବାଚକ। ନେକ୍ସଟ, 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏହି ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ସଂଖ୍ୟାବାଚକ, ଅପସନ୍ ଡି ବ୍ୟବସ୍ଥାବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସଂଖ୍ୟାବାଚକ। ନେକ୍ସଟ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଗୁଣବାଚକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୂରଣବାଚକ। ନେକ୍ସଟ, ପଡ଼ିଆରେ କାଳି ଗାଈଟିଏ ଚରୁଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ପଡ଼ିଆ, ଅପସନ୍ ବି କାଳି, ଅପସନ୍ ସି ଗାଈ, ଅପସନ୍ ଡି ଚରୁଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାଳି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।